Hi friends, good evening, welcome back to my channel. ତ ଏଇଟା ହେଲା ମାନେ ଶନିବାରର ସନ୍ଧ୍ୟା। ବାବା ଜର୍ନି, ମୁଁ ଆଜି ସନ୍ଧ୍ୟାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ନା ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ଆଉ ମୋର ବହୁତ ଦିନରୁ ଖ୍ୱାଇଶ ଥିଲା କି ମାନେ ମୁଁ ମାନେ ଡି ମାର୍ଟ ଗୋଟେ ଯିବି। ଆଉ ଆମେ ଯେଉଁ ଜାଗାରେ ରହୁଛୁ ନା, ସେଠି ଡି ମାର୍ଟ ନଥିଲା, ଭେଲୋରରେ ହିଁ ଡି ମାର୍ଟ ନଥିଲା। ତ ଏବେ 5-6 ମାସ ପୂର୍ବରୁ ହିଁ ଡି ମାର୍ଟ ମାନେ ଖୋଲିଛି ନୂଆ। ତ ସେଥିପାଇଁ ମୋ ହଜବେଣ୍ଡକୁ କହି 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 କହି, ଚାଲ ଚାଲ ଟିକେ ଡି ମାର୍ଟ ଚାଲ, କାହିଁକିନା ମୁଁ ବହୁତ ୟୁଟ୍ୟୁବ୍ ବଗେରାରେ ଦେଖିଛି ଯେ ଡି ମାର୍ଟର ମାନେ ପ୍ରାଇସ୍ ବହୁତ ମାନେ ରିଜନେବୁଲ୍ ଥାଏ। ଆଉ ମାନେ ସିରିୟସଲି ମୋର ବହୁତ ଗୁଡ଼େ ଇଚ୍ଛା ଥିଲା ଯେ ଖାସ୍ ମୁଁ ଗୋଟେ କେବେ ଡି ମାର୍ଟ ଯାଇପାରନ୍ତି କି, ମାନେ ଯିବାର ସୁଯୋଗ ମିଳନ୍ତା କି। ଫାଇନାଲି ଭେଲୋରରେ ହିଁ ଡି ମାର୍ଟ ମାନେ ଖୋଲିଛି, ଏବେ 5-6 ମାସ ପୂର୍ବରୁ ଖୋଲିଛି। ଆଉ ଖୋଲିଛି ଯେ, ବଟ୍ ମାନେ ଭେଲୋର ଯେଉଁ ମାନେ ଟାଉନଠୁ ପାଖାପାଖି 15 କିଲୋମିଟର ଦୂର, ମାନେ ଗୋଟେ ଫାଙ୍କା ଏରିଆରେ ହିଁ ଖୋଲିଛି। କାହିଁକିନା ଡି ମାର୍ଟ ଯେହେତୁ ବହୁତ ବଡ଼ ଏରିଆ, ମାନେ ଆମେ ସେଇଟା ବୁଝିଲୁ ଯେ ପାଖାପାଖି 15 ଏକର ଜାଗାରେ ତା'ର ମାନେ ଟୋଟାଲ୍ ପାର୍କିଂ ସହିତ ମାନେ ତା'ର 15 ଏକର, 14-15 ଏକର ଜାଗାରେ ହିଁ ମାନେ ହେଇଛି ଡି ମାର୍ଟଟା। ତ ସେଥିପାଇଁ ତାକୁ ତ ଗୋଟେ ଫାଙ୍କା ଜାଗା ଦରକାର ନା, ସେ ମାନେ ତା'ର ଯେଉଁ ଯାହା ବି ବନେଇବା ପାଇଁ। ତ ସେଥିପାଇଁ ଏଠୁ 15 କିଲୋମିଟର ଡିଷ୍ଟାନ୍ସରେ ହିଁ ସେ ମାନେ ବନେଇଛି। ତ ଯାହା ବି ହଉ, ମାନେ ମୁଁ ଯାହା ଦେଖିଥିଲି, ଯାହା ଶୁଣିଥିଲି ନା, ମାନେ ସେଇଟା ହିଁ ସତ। ଆକ୍ଚୁଆଲି ଡି ମାର୍ଟରେ ପ୍ରାଇସ୍ ବହୁତ ରିଜନେବୁଲ୍। କାହିଁକିନା ଆମେ ଯେବେ ଓଡ଼ିଶାରେ ଥିଲୁ ନା, ଓଡ଼ିଶାରୁ ଆମେ ସବୁବେଳେ ମନ୍ଥଲି ଯେଉଁ ଗ୍ରୋସରୀ ବଗେରା ଆମେ ବିଶାଲରୁ ହିଁ ଆଣୁ। ତ ବିଶାଲରେ ବି ପ୍ରାଇସ୍ ଠିକ୍ଠାକ୍ ଥାଏ। ତ ଏଇଠି ଆମେ 4 ବର୍ଷ ହେଲା ଆସିଲୁଣି, ମାନେ ମୁଁ ସେମିତିକା ପ୍ରାଇସ୍କୁ ମାନେ କ'ଣ ଖୋଜୁଥିଲି ମାନେ ଡେସ୍ପରେଟଲି, ବଟ୍ ସେମିତିକା ତ ଆମକୁ ଏଠି 4 ବର୍ଷ ହେଲାଣି ବିଶାଲ ବଗେରା କି ଡି ମାର୍ଟ ପ୍ରାଇସ୍ରେ ବି ଆମେ ଗ୍ରୋସରୀ କିଣୁନୁ, ତାଠୁ ହାଇ ପ୍ରାଇସ୍ରେ ହିଁ କିଣିଥିଲୁ। ତ ଯାହା ହଉ, ଏତେ ଦିନ ପରେ ମାନେ ଗୋଟେ ଡି ମାର୍ଟ ଯାହା ହଉ ଖୋଲିଲା ଭେଲୋରରେ। ଆଉ ମୁଁ ହଜବେଣ୍ଡକୁ କହିଲି, ନାଇଁ, ଆମେ ଏକାଥରେ ପଳେଇବା, 2 ମାସ ପାଇଁ ନେଇକି ପଳେଇ ଆସିବା। ସତରେ ମାନେ ବହୁତ ରିଜନେବୁଲ୍ ପ୍ରାଇସ୍ ଆଉ ସବୁ ଜିନିଷ ଆପଣ ସେଠି ପାଇପାରିବେ। ତ ଆମେ ସେଇଟା କାଲି ଖାଲି ହଜବେଣ୍ଡ, ହଁ, ଆଉ ହଜବେଣ୍ଡ ସେଇ ଯେଉଁ କାହାଠୁ ବୁଝିଲେ, ତ ସେ କହିଲେ କି ଯେ ଆପଣ ୱିକେଣ୍ଡସରେ ବିଲକୁଲ ବି ଯାଆନ୍ତୁନି, ମାନେ ପାଖାପାଖି 6 ଘଣ୍ଟା ଲାଗିଯିବ, ମାନେ 1500 2000 ଲୋକ ଏମିତିକା ହେଉଛନ୍ତି, ତ ସେଥିପାଇଁ ଆପଣ ୱିକ୍ ଡେଜ୍ ଦେଖିକି ଯାଆନ୍ତୁ। ତ ହଜବେଣ୍ଡ କ'ଣ ହେଲା ନା, କାଲି ଜଲ୍ଦି ଟିକେ ଅଫିସରୁ ପଳେଇ ଆସିଥିଲେ। ପଳେଇ ଆସିକି ଆମେ ପଳେଇଥିଲୁ। ମାନେ କେତେ ସେଠି ପହଞ୍ଚୁ ପହଞ୍ଚୁ 7:30 ହେଇଗଲାଣି। ତ ମୁଁ ପୁରା ତରତରରେ ଯାହା ବି ଟିକେ ଟିକେ ନେଇକି ପଳେଇ ଆସିଲି। ତ ଏବେ ଆଉ ଯିବାର ନାହିଁ। ତ ଦେଖିବା ନେକ୍ସଟ ମାସ, ମାନେ ହଜବେଣ୍ଡ କହୁଛନ୍ତି ଯେ ଆମେ ଏକାଥରେ ପଳେଇବା, ଏକାଥରେ 2 ମାସ ପାଇଁ ଗ୍ରୋସରୀ ନେଇକି ପଳେଇ ଆସିବା, କାହିଁକିନା ବହୁତ ରିଜନେବୁଲ୍ ପ୍ରାଇସ୍। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ମୁଁ ଡିମାର୍ଟରୁ ଆଣିଛି, ଆଉ ତାର ବି ପ୍ରାଇସ୍ ବି ଆପଣମାନଙ୍କୁ ଟିକେ ଟିକେ କହିଦେବି ହେଲା। ମାନେ ମୋତେ ତ କେବେ ମୋ ମନ ଦୁଃଖ ହେଲେ ମୁଁ ଯାଇ ସେ ଡିମାର୍ଟରେ ହିଁ ପଳେଇବି ଡିମାର୍ଟରେ, ବଟ୍ ମୁଁ ଏକା ଯାଇପାରିବିନି, କାହିଁକିନା ବହୁତ ଦୂର, ମାନେ ମେନ୍ NH ଯେଉଁ ବାଙ୍ଗଲୋର ଆଉ ଚେନ୍ନାଇ NH। ତ ମୁଁ ତ ଏକା କେବେ ଯାଇପାରିବିନି। ତ ଦେଖିବା ହଜବେଣ୍ଡଙ୍କୁ ନେଇକି ଯିବା। ଆଉ ଦିୱାଲି ଫିୱାଲିରେ ତ ବହୁତ ବଢ଼ିଆ ଡିମାର୍ଟରେ ସବୁ ଜିନିଷ ଆସେ। ଦେଖିବା କ'ଣ ହେଉଛି। ବାକି ଯାହା ବି ହଉ, ଡିମାର୍ଟ ଖୋଲିଲା, ବହୁତ ଭଲ ଲାଗିଲା, ମାନେ ବହୁତ ରିଜନେବୁଲ୍ ପ୍ରାଇସ୍। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୁଁ ଏଇସବୁ ସାମାନ ନେଇକି ଆସିଛି। ମାନେ ଗୋଟେ କ'ଣ ଗୋଟେ ଘଣ୍ଟା ଭିତରେ ଯାହା ମୋ ଆଖି ଆଗକୁ ଆସିଲା ନେଇ ଆସିଲି। ଆଉ ମାନେ ହଜବେଣ୍ଡ ଏମିତିକା ମଜାରେ କହିଲେ, ମାନେ ଇଏ ତ ଯେମିତିକା 12 ବର୍ଷ ହେଲା କିଛି କିଣିନି ସେମିତିକା ହେଉଛି। କାହିଁକିନା ମାନେ ପ୍ରାଇସ୍ ନା ମୋତେ ପୁରା ଓଡ଼ିଶା ଭଳିଆ ଲାଗିଲା ପ୍ରାଇସ୍। ମାନେ ମୁଁ 4 ବର୍ଷ ହେଲା ସେ ପ୍ରାଇସ୍ ଏଠି କେବେ ବି ପାଇନଥିଲି। ତ ସେଥିପାଇଁ ଆଉ ସବୁ ଜିନିଷ ଆଖି ଆଗରେ ଦେଖାହେଉଥିଲା, ତ ସେଥିପାଇଁ ନେଇ ଆସିଛି। ଆଉ ତ ଫାଷ୍ଟ ମୁଁ କେଉଁଠୁ ଷ୍ଟାର୍ଟ କରିବି? ତ ଫାଇନାଲି ମୁଁ ଏଇଟା ଆଣିଛି ଇଡ଼ଲି ରାଇସ୍, କାହିଁକିନା ମୋ ଘରେ ମାନେ ଇଡ଼ଲିଟା ସବୁବେଳେ, ଆଉ ଯାହା ନ ହଉ ଦୋସା ଇଡ଼ଲିର ବେଟରଟା ନିହାତି ଥିବ। ତ ସେଥିପାଇଁ ଇଡ଼ଲି ରାଇସ୍ ନେଇ ଆସିଛି। ଆଉ ଇଡ଼ଲି ରାଇସ୍ ବି ମୋତେ ବହୁତ କମ୍ ଟଙ୍କା ମିଳିଲା ଅନ୍ୟ ଦୋକାନମାନଙ୍କଠୁ। ଆଉ ଏଇଟା ନା ସୋରିଷ ତେଲ, ମାନେ ବିଲିଭ୍ କରନ୍ତୁ, ମାନେ ଆମକୁ ପଡ଼ିଯାଏ କେତେ, 215 ଲେଖେ ପଡ଼ିଯାଏ ବଟଲ୍, ବଟ୍ ସେଠି ଆମକୁ 160 ରୁପିସ୍ ପଡ଼ିଲା ଇଚ୍। ତ ସେଥିପାଇଁ 2 ବଟଲ୍ ନେଇ ଆସିଲି। ମୋ ପାଖରେ ଆଗରୁ ଥିଲା ଗୋଟେ ବଟଲ୍, ତ ସେଥିପାଇଁ 2 ବଟଲ୍ ଏକାଥରେ ନେଇ ଆସିଲି। ମାନେ କେତେ ମାନେ ଫରକ ଦେଖନ୍ତୁ, ଏଠି ଟୁ ମାନେ 15କୁ ସେଠି 160। ଆଉ ଇଏ ରହିଲା ବେସନ। ଆଉ ବେସନ ବି ସେମିତିକା ମାନେ କ'ଣ ଆମକୁ ପଡ଼ିଲା, ଏଠି ତ 90 ରୁପିସ୍ ଥାଏ କିଲୋ, ତ ସେଠି ମୋତେ ପଡ଼ିଲା 68।
ଆଉ ଇଏ ରହିଲା ଚୁଡ଼ା। ଚୁଡ଼ା ବି ସେମିତିକା 40, I think 40 କି 39 ପଡ଼ିଲା ଗୋଟେ କିଲୋ। ଆଉ ଇଏ ଆମର ହେଲା ଗହମ, ବୋଧେ 5 କିଲୋ ପାଖାପାଖି ମୁଁ ନେଇ ଆସିଛି, 40 ରୁପିସ୍ ମୋତେ ପଡ଼ିଲା ଗହମ। ଆଉ ହନି ନେଇ ଆସିଛି, କାହିଁକିନା ହନି ତ ନିହାତି ଦରକାର। ତ ହନି ବି ଅଫର୍ ଲାଗିଥିଲା, ବାଇ ୱାନ୍ ଗେଟ୍ ୱାନ୍, ତ ହନି ବି ନେଇ ଆସିଛି। ଆଉ ଏଇଟା ରହିଲା ସେଜୱାନ୍ ଚଟନି, ତ ସେଜୱାନ୍ ଚଟନି ବି ନେଇ ଆସିଛି। ତାପରେ ଇଏ ତ ରହିଲା ଟାଇଡ଼୍। ଆଉ ଏଇଟା କ'ଣ? ଏଇଟା ସୁଜି। ଆଉ ଏଇଟା ଟିସୁ ବି ଥିଲା, ମାନେ ଅଫର୍ ଚାଲିଥିଲା, buy one get one, tissue ବି ନେଇ ଆସିଛି। ଏଇଟା ଗୋଟେ ଏମିତିକା ଯେଉଁ ଜାଲି। ଆଉ ଏଇଟା ତ ଟମାଟୋ ସସ୍। ଆଉ ଏଇଟା ହେଲା ଆମର କୋଲଗେଟ୍। ଆଉ ଏଇଟା କ'ଣ? ଏଇ ଯେଉଁ ମଞ୍ଚିଂ ସାମାନ, ଏଇ ଯେଉଁ କ'ଣ ପକୁଡ଼ି, ଯେଉଁ ବାଦାମ ପକୁଡ଼ି ବଗେରା। ଆଉ ଗୋଟେ ଆଣିଛି ହକ୍କା ନୁଡ଼ୁଲ୍ସ, ହକ୍କା ନୁଡ଼ୁଲ୍ସ ଆଣିଛି। ହଁ, ଏଇ ବର୍ଗରଟା ଆଣିଥିଲି ଆକ୍ଚୁଆଲି ହଜବେଣ୍ଡକୁ। ହଜବେଣ୍ଡ ଦେଖିଲେ ତ ତାଙ୍କ ଆଖିରେ ପଡ଼ିଗଲା, ତ ସେ କହିଲେ, "ନାଇଁ ନାଇଁ, ନିଅ ନିଅ, ବର୍ଗର ବନେଇବ।" ତ ସେଥିପାଇଁ ଏଇଟା ବନ୍ଟା ଆଣିଛି, ବର୍ଗର ବନ୍। ଆଉ କ'ଣ ଆଉ ମୁଁ ଆଣିଛି? ହଁ, ଏଇଟା ହେଲା ସେମିଆର, ମାନେ ଉପମା ସେମିଆ ବନେଇବା ପାଇଁ। ତ ଉପମା ବାଲା ଯେଉଁ ସେମିଆ, ତ ସେଇଟା ଆଣିଛି। ଏଇଟା ଗୋଟେ କ'ଣ ଏଇଟା ପଡ଼ିଛି। ଆଉ ଏଇଟା ନା ଦୁଇଟା ହେଲା କପର ଟଙ୍ଗ କ୍ଲିନର୍, କପର ଟଙ୍ଗ କ୍ଲିନର୍ ଦୁଇଟା ଆଣିଛି। ଆଉ ଏଇଟା ଲଙ୍କା, ଆକ୍ଚୁଆଲି ଲଙ୍କା। ତ ଇଏ ରହିଲା ଆମର ହରଡ଼ ଡାଲି। ହରଡ଼ ଡାଲି ବି 140, ଅଲଗା ଜାଗାରେ 150, 160 ଆମେ କିଣୁ, ବଟ୍ ସେଠି 140। ଆଉ ଏଇଟା ନା ଫ୍ରେଞ୍ଚ ଫ୍ରାଇସ୍, ଆକ୍ଚୁଆଲି ମୁଁ ଖୋଲି ଦେଇଛି। ତ ପୁଅକୁ ନା ଟିକେ ଟିକେ କେତେବେଳେ କ'ଣ, ସେ ଛୋଟ ପିଲା ନା, କହୁଛି ଫ୍ରେଞ୍ଚ ଫ୍ରାଇସ୍, ଜିଦି ଧରୁଛି, ତ ସେଥିପାଇଁ ଟିକେ ନେଇ ଆସିଛି ଯେଉଁ ଫ୍ରୋଜେନ୍ ବାଲା ଗୋଟେ। ଖାଇବା କଥା ତ ନୁହଁ, ବଟ୍ କେବେ କ'ଣ ଆଣିକି ରଖିଲେ, ହଁ, ସେ କହିଲେ ସାଙ୍ଗେ ସାଙ୍ଗେ ଦୁଇଟା କରିକି ଯେଉଁ ମଞ୍ଚିଂ ଫଞ୍ଚିଂ ପାଇଁ, ସ୍ନାକ୍ସ ପାଇଁ ଦେଇପାରିବି। ଆଉ ଇଏ ରହିଲା ଗହମ। ଗହମ ମୁଁ ନେଇ ଆସିଛି, ଏକାଥରେ 4-5 କିଲୋ ଗହମ ନେଇ ଆସିଛି। ଆଉ ଇଏ ତ ରହିଲା ଆମର ଅରୁଆ ଚାଉଳ, ଏଇ ଚାଉଳ ଆମେ ଖାଉଛୁ। ତ ହଜବେଣ୍ଡ କହୁଥିଲେ କି ଗୋଟେ ଯେଉଁ ନେଇଯିବାକୁ ଯେଉଁ ବ୍ୟାଗ୍ ଗୋଟେ, 25 କିଲୋ ବ୍ୟାଗ୍। ତ ମୁଁ କହିଲି ନାଇଁ, ଆଗେ ନେଇକି 1 କିଲୋ, ମାନେ 2-3 କିଲୋ ନେଇକି ଟେଷ୍ଟ କରିବା, ଯଦି ଠିକ୍ ଲାଗିଲା ଏଇଥିରେ ଆମେ ଗୋଟେ 25 କିଲୋ ବ୍ୟାଗ୍ ଗୋଟେ ନେଇ ଆସିବା। ତ ଇଏ ରହିଲା ଗୋଟେ ବିସ୍କିଟ୍, ଏଇଟା ହଜବେଣ୍ଡ, ଇଏ ସବୁ ହଜବେଣ୍ଡଙ୍କର ଜିନିଷ, ମୁଁ ମାନେ ମୋତେ ଏଗୁଡ଼ା, ମୁଁ ଏଗୁଡ଼ା ଆଣେନି। ଆଉ ଏଇଟା ରହିଲା ଗୋଟେ ପୋଡ଼ାପୋଡ଼ି କରିବା ପାଇଁ, ଆଉ ଏଇଟା ଆଉ ଏମିତିକା। ଆଉ ହଁ, ସେଇଠି ଗୋଟେ ସୋୟା ସସ୍ ଆଉ ଏମିତିକା। ତ ତାପରେ ନା ମୁଁ ହେଲା, ହଁ, ଆହୁରି ଗୋଟେ ଆଣିଛି ବା ପ୍ଲେଟ୍ ବି ଗୋଟେ ଆଣିଛି। ତ ଯେହେତୁ ବର୍ଗର ବନ୍ଟା ଆଣିଛି, ତ ସେଥିପାଇଁ ତ ଦରକାର, ହଜବେଣ୍ଡ କହିଲେ। ତ ମୁଁ ଯେଉଁ ଯାଇଥିଲି, ତ ନେଇ ଆସିଛି ଟିକେ ଲେଟସ୍ ଆଉ ମାନେ ଯେଉଁ କାକୁଡ଼ି। ତ ଆଜି ବନିବ ବର୍ଗର। ସାଙ୍ଗମାନେ, ମୁଁ ଏ ପ୍ଲେଟ୍ଟା ବି ଆଣିଥିଲି, ମାନେ ଏଇ ଯେଉଁ ପ୍ଲେଟିଂ ପାଇଁ ମୋତେ ଭଲ ହେବ। ଆକ୍ଚୁଆଲି ବ୍ଲାକ୍ଟା ଟିକେ ଅଧିକ ପ୍ରମିନେଣ୍ଟ ହୁଏ ନା ପ୍ଲେଟିଂ ପାଇଁ, ତ ସେଥିପାଇଁ। ବାବା ରୁହ ଟିକେ। ସେଥିପାଇଁ ଏ ପ୍ଲେଟ୍ଟା ନା ମୋତେ କେତେ ପଡ଼ିଲା କନା ପ୍ଲେଟ୍ଟା? 90 ବୋଧେ, 90 ରୁପିସ୍ ପଡ଼ିଲା। ତ ଇଏ ଦେଖନ୍ତୁ, କ୍ଲେ ସବୁ ପକେଇକି କ'ଣ କରିଛି। ତ ଦେଖିଲେ ତ ଯେଉଁ ଡିମାର୍ଟ ସପିଂ, ତ ଦେଖିଲେ ତ ଡିମାର୍ଟ ସପିଂ। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା ଖାସ୍ ଗୋଟେ ଡିମାର୍ଟ ପାଖାପାଖି କେଉଁଠି ହୁଅନ୍ତା କି। ତ ଫାଇନାଲି ଭେଲୋରରେ ଡିମାର୍ଟ ଖୋଲିଗଲା। ତ ଜଣା ନାହିଁ ଆମେ କେତେ ଦିନ ଭେଲୋରରେ ରହିପାରୁଛୁ ନା କ'ଣ ପତିଦେବ? ଡିମାର୍ଟ ସିନା ଖୋଲିଲା, ବଟ୍ ଆମର ଭେଲୋର ଛାଡ଼ିବା ଟାଇମ୍ ପାଖେଇ ପାଖେଇ ଆସୁଛି।
ସେମିତି କହିହବନି।
କହିହେବନି ନା, ତାମିଲନାଡ଼ୁ ଷ୍ଟେଟ୍ରେ ଆମକୁ ଅଧିକ ଦିନ ରହିବା ପାଇଁ। ହଁ, ତାମିଲନାଡ଼ୁ ଷ୍ଟେଟ୍ରେ ଆମେ ଅଧିକ ଦିନ ହିଁ ରହିବା। ଆମ ନିଜ ଷ୍ଟେଟ୍ କି ପାଖାପାଖି ଷ୍ଟେଟ୍ରେ ବା ଓଡ଼ିଶାର ପାଖାପାଖି ଷ୍ଟେଟ୍ରେ କମ୍, ବଟ୍ ତାମିଲନାଡ଼ୁ ଷ୍ଟେଟ୍ରେ ଆମେ ଅଧିକ ଦିନ ରହିବା।
ସେବା ନାହିଁ ଆପଣଙ୍କ ଆଡ଼େ।
ଟାଙ୍କିଟା ସରିଯାଇଛି, ଲଗେଇଦେଲ ଟିକେ।
ହଁ।
ଆକ୍ଚୁଆଲି ଗ୍ୟାସ୍, ମାନେ ମୁଁ ଯାହା ହଉ ମୋର ଲଞ୍ଚ ବନା ସରିଗଲା, ଗ୍ୟାସ୍ ସରିଗଲା, ନହେଲେ ବଡ଼ ହଇରାଣ ହେଇଥାନ୍ତି। ମାନେ ମୁଁ କେବେ ଟ୍ରାଏ କରିନି, ଲଗେଇଦେବି ଯେ ମୋତେ ଡର ଲାଗେ କୁଆଡ଼େ କ'ଣ ଲିକ୍ ହେବ, କ'ଣ କରିବ, ତ ସେଥିପାଇଁ ମୁଁ କେବେ ଟ୍ରାଏ କରିନି। ଚାଲନ୍ତୁ, ସେ ତାଙ୍କର ଲଗେଇବେ। ମୁଁ ଆଜି ଟିକେ ଚିଟ୍ କରିଦେବି, ଆଜି ମୁଁ ବର୍ଗର ବନେଇଦେବି। ସାଙ୍ଗମାନେ, ମୁଁ ଯାହା ବି ସବୁ ସାମାନ ନେଇକି ଆସିଥିଲି ତାକୁ ସବୁ କଣ୍ଟେନରରେ ଫିଲ୍ କରିଦେବି, ଆଉ ତାପରେ ତାକୁ ସବୁ ରାଇଟ୍ ପ୍ଲେସ୍ରେ ରଖିଦେଇକିନା ମୁଁ ପୁଣି ମାନେ ଯେଉଁ ବର୍ଗର ବଗେରା ବନେଇବା ଷ୍ଟାର୍ଟ କରିବି। ତ ସବୁ ଜିନିଷ ଏମିତିକା ମୁଁ ଠିକ୍ ଠିକ୍ ଜାଗାରେ ସବୁ ରଖିଦେଲି। ତାପରେ ମୁଁ ବର୍ଗର ବନେଇବି। ତ ଏଠି ନା ବର୍ଗର ପାଇଁ ମୁଁ ପୁରା ସିମ୍ପଲରେ ହିଁ ବନଉଛି। ସେଥିପାଇଁ କାକୁଡ଼ି କାଟିନେଲି, ଆଉ ତାପରେ ଯେଉଁ ନେଇକି ଆସିଥିଲି ମୁଁ ଲେଟସ୍, ତ ତାକୁ ଟିକେ କାଟିନେବି। ଆଉ ମୁଁ ପନିର ବାଲା ମାନେ ପନିର ବର୍ଗର ବନେଇବି, ତ ଲେଟସ୍ ସେଠି ତ ମିଳିଯାଉଛି। ସେମିତିଆ କିଛି ନଥିଲେ ବି ମାନେ କିଛି ନାହିଁ, ତ ଦେଲେ ଟିକେ ଭଲ ଲାଗେ। ଆଉ ଯେହେତୁ ଏଠି ମିଳିଯାଉଛି, ମୁଁ ଟିକେ ନେଇ ଆସିଥିଲି। ତ ମୁଁ ନା ଏଠି ପନିରକୁ ଟିକେ ମ୍ୟାରିନେଟ୍ କରିନେବି। ସେଥିରେ ଟିକେ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ପକେଇକିନା ଆଉ ଲୁଣ, ତାକୁ ମ୍ୟାରିନେଟ୍ କରିକିନା ତାକୁ ବଟରରେ ଟିକେ ସେଲୋ ଫ୍ରାଏ କରିଦେବି। ଆପଣ ଯଦି ଆଉ ଟିକେ ଅଧିକ ଭଲ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋରର ଗୋଟେ ସ୍ଲରି ବନେଇକି ସେଥିରେ କର୍ଣ୍ଣଫ୍ଲେକ୍ସ କୋଟିଂ ଦେଇକି ତାକୁ ଡିପ୍ ଫ୍ରାଏ ବି କରିକି ତାର ଯେଉଁ ମାନେ ଯେଉଁ ଟିକି ଟାଇପ୍ର ବନେଇ ପାରିବେ। ତ ମୁଁ ବହୁତ ସିମ୍ପଲ୍ ୱେରେ ହିଁ ବନଉଥିଲି, ଆଉ ମାନେ ବହୁତ ଏମିତିଆ ବି ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗେ ଆଉ ବହୁତ ଭଲ ଲାଗେ। ଦେଖନ୍ତୁ, ବଟର୍ ପକେଇକିନା ମୁଁ ଏସବୁ ଭାଜି ନେବି। ଆଉ ସେଇଟା ଭଜା ହେଇଗଲା ପରେ ସେଇ ବଟରରେ ମୁଁ ଯେଉଁ ବନ୍ ଗୁଡ଼ା ରଖିଥିଲି, ତ ତାକୁ କାଟିକି ସେଇଥିରେ ହିଁ ମୁଁ ଫ୍ରାଏ କରିନେବି ଟିକେ। ତ ସାଙ୍ଗମାନେ, ମୁଁ ନା ଏଇଠି ଗୋଟେ ବର୍ଗରର ମାନେ ସସ୍ ଗୋଟେ ବନେଇ ନେବି। ତ ସେଥିରେ ତନ୍ଦୁରୀ ମେୟୋଟା ଦେଲେ ଟିକେ ଭଲ ଲାଗେ। ତ ମୋ ପାଖରେ ତନ୍ଦୁରୀ ମେୟୋ ନଥିଲା, ତ ସେଥିପାଇଁ ମୁଁ ନିଜେ ଗୋଟେ ଘରେ ବନେଇଦେଲି। ତ ମୋ ପାଖରେ ନର୍ମାଲ ମେୟୋନିଜ୍ ଥିଲା, ତ ସେଥିରେ ମେୟୋନିଜ୍ ଦେଇଦେଲି ଆଉ 2 ଚାମଚ ମେୟୋନିଜ୍ ଆଉ ଟିକେ ଆଡ଼୍ କରିଦେଲି ଆମର ଯେଉଁ ସେଜୱାନ୍ ଚଟନି, ତା ସହିତ ଟିକେ ଟମାଟୋ କେଚପ୍। ଆପଣ ଯଦି ଆହୁରି ଅଧିକ ତୀଖା କରିବାକୁ ଚାହୁଁଛନ୍ତି, ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଆଉ ତ ମୁଁ ଏତିକି ପକେଇକିନା ଗୋଟେ ସସ୍ ଗୋଟେ ପ୍ରିପେୟାର କରିନେଲି। ତାପରେ ମୁଁ ଏଇଟାକୁ ଏଜ୍ ଏ ମାନେ ବେସ୍ ହିସାବରେ ମୁଁ ୟୁଜ୍ କରିବି ବେସ୍ରେ। ଆଉ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ବନେଇ ଦେଉଛି, ବହୁତ ସିମ୍ପଲ୍ ୱେରେ ହିଁ ବନେଇଛି। ଆଉ ତାକୁ ନା ଫାଷ୍ଟରେ ମୁଁ ଗୋଟେ ଲେୟାର ଦେଇଦେବି, ଆଉ ତାପରେ ଟିକେ ଲେଟସ୍ ଦେଇଦେବି। ଆଉ ଲେଟସ୍ ଦେଲା ପରେ ନା ସେଥିରେ ଯେଉଁ ପନିରକୁ ସେଲୋ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ ସେଇଟା ଆଡ଼୍ କଲା ପରେ ଯେଉଁ କାକୁଡ଼ି ଆଉ ପିଆଜ, ଆପଣ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ, କିନ୍ତୁ ଟମାଟୋର ମାନେ ରେଟ୍ ଏବେ ଯେମିତିକା, ମୁଁ ଠିକ୍ ମନେ କଲିନି ଟମାଟୋ ଦେବା ପାଇଁ। ଆଉ ସେଥିରେ ଗୋଟେ ଚିଜ୍ ସ୍ଲାଇସ୍ ସେଥିରେ, ଆଉ ତାପରେ ଆଉ ତାର ଯେଉଁ ମାନେ ବନ୍ଟା, ତ ଆପଣ ଚାହିଁଲେ ଆହୁରି ଆପଣଙ୍କ ହିସାବରେ ବି ଆପଣ ଦେଇପାରିବେ, ମାନେ ତୀଖା ଆପଣଙ୍କର ସସ୍ ଆହୁରି ଏକ୍ସଟ୍ରା କିଛି ଆଡ଼୍ କରିପାରିବେ। ତ ମୁଁ ଯେହେତୁ ସିମ୍ପଲ୍ ୱେରେ ପୁରା ବନଉଛି ଆଉ ପୁରା ଇଜିଲି, ତ ସେଥିପାଇଁ ମୁଁ ଏମିତିକା ବନେଇଲି। ଚିଲିର ବର୍ଗର କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି, ବଢ଼ିଆ ମାନେ ପୁରା ଯେଉଁ ବାହାରେ ଯେମିତି ଖାଉ KFC ଆସୁଛି।
KFC ଭଳିଆ ହବନି, KFCର ବନ୍ଟା ଅଲଗା।
ପୁରା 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 ନୁହଁ, ବଟ୍ ଗୋଟେ ଭଲ ଫିଲିଂ ଆସୁଛି ଖାଇଲା ବେଳକୁ। ବହୁତ ଭଲ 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 ହେଇଛି।
KFC ଭଳିଆ ଚାହିଁଲେ ବି ମାନେ KFCର ତାର ବନ୍ଟା ହିଁ ଯାହା ଅଲଗା ଥାଏ, ନହେଲେ ଆଉ କିଛି ବି ଅଲଗା ନଥାଏ। କେବଳ ତା ବନ୍ଟା ହିଁ ଗୋଟେ ଡିଫରେନ୍ସ ଥାଏ KFCରେ।
କମ୍ପୋଜିସନ୍ ଠିକ୍ ଦେଇଛ, ଯେଉଁ ଇନଗ୍ରିଡ଼ିଏଣ୍ଟ ଦେଇଛ ଭଲ ଲାଗୁଛି, ଭଲ ଅଛି, ବହୁତ ବଢ଼ିଆ। ଖାଇଚାଲ।
ମୁଁ ଫୁଲି ଚାଲେ।
ଏକ୍ସରସାଇଜ କର ତ, ଖାଇସାରିଲା ପରେ ୱେଟ୍ ମେଜର କର। ମର୍ଣ୍ଣିଂ ଏକ୍ସରସାଇଜ କଲେ ରିଡ୍ୟୁସ୍ କର।
ପୁଅ ସେଠି ତଳେ ବସିଛି।
ସେ ତାର ଗୋଟେ ଅଲଗା।
ଅଲଗା ବ୍ରେଡ୍ ବାଲା।
ଆକ୍ଚୁଆଲି ମୋତେ ଏସବୁ ଜିନିଷ ବିଲକୁଲ ବି ପସନ୍ଦ ନୁହଁ। ଆଙ୍କୁ ହିଁ ପସନ୍ଦ ସେ ଯେଉଁ ବର୍ଗର ବଗେରା ଆଙ୍କୁ ହିଁ ପସନ୍ଦ, ମୋତେ ବିଲକୁଲ ପସନ୍ଦ ନୁହଁ।
ଭଲ ଟିକେ ବନାଅ ତମେ।
ତ ଆମର ଗୁଲିଆ ଯେବେ ଆସନ୍ତି, ସେବେ ହିଁ ଏଗୁଡ଼ା ହୁଏ। ତ ତ ଯେହେତୁ ସେଠି ଦେଖିଲେ ଯେଉଁ ଡିମାର୍ଟର ଯେଉଁ ବର୍ଗର ବନ୍ ଦେଖିକି ପୁରା ପୁରେଇ ପକେଇଲେ, ମୁଁ ସେଥିପାଇଁ ଗୋଟେ ବନେଇବା କଥା, ନହେଲେ ମୋତେ ବିଲକୁଲ ମାନେ ଏଇସବୁ ବର୍ଗର, ପିଜା ଇଏ ସବୁ ମୋତେ ପସନ୍ଦ ନୁହଁ।
ଗୁଲିଆର ବେଶୀ ପସନ୍ଦ ଏଗୁଡ଼ା। ଓକେଜନାଲି it's good. ଭଲ ଲାଗେ।
ହେଲ୍ଥ ପାଇଁ ନୁହଁ, ମୋତେ ପସନ୍ଦ ନାହିଁ। ତ ଏଇଟା ହେଲା ନା ସଣ୍ଡେର ମର୍ଣ୍ଣିଂ ଟାଇମ୍, ଆଉ ମୁଁ ସକାଳେ ସକାଳେ ଟିକେ ଭାବିଲି ଏକ୍ସରସାଇଜ୍ କରିଦେବି। ତ କାଲି ଯେହେତୁ ବର୍ଗର ଖାଇ ଦେଇଥିଲି ନା, ସେଥିପାଇଁ ଆଉ ଟିକେ ମୁଁ ଅଧିକ ଯେଉଁ ଏକ୍ସରସାଇଜ୍ କରିବି ବୋଲି ଭାବିଲି। ସେଥିପାଇଁ ନା ଫାଷ୍ଟରେ ମୁଁ ଟିକେ ୱାର୍ମ ଅପ୍ କରିଦେଲି ବଡି ଫ୍ରି ହେବା ପାଇଁ। ତାପରେ ସେ ଯେଉଁ ମାନେ ଏମିତିକା ଏଇ ଏକ୍ସରସାଇଜଟା ନା ଆପଣଙ୍କର ଯେଉଁ ସାଇଡ଼୍ ଫ୍ୟାଟ୍, ମାନେ ଯେଉଁ କମର ପାଖରେ ଆମର ଯେଉଁ ଫ୍ୟାଟ୍ ଥାଏ, ତ ସେଇ ଫ୍ୟାଟ୍ ଘଟେଇବାରେ ବହୁତ ହେଲ୍ପ କରିଥାଏ। ଏମିତିକା ମାନେ ଏମିତିକା ୱାଲ୍କୁ ଏପଟ 20, ମାନେ ଲେଫ୍ଟ 25, ରାଇଟ୍ 25, ନହେଲେ ଲେଫ୍ଟ 50, ରାଇଟ୍ 50। ତ ଆପଣ ଯଦି ଫାଷ୍ଟ କରୁଛନ୍ତି ନା, ତାହେଲେ ଫାଷ୍ଟରୁ ମାନେ 10 କି 15 15 ଟାଇମ୍ସ କରନ୍ତୁ। ପୁରା କରିଦେଲେ ପୁଣି ମାନେ କ'ଣ ବହୁତ ପେନ୍ ହେବ। ସେଥିପାଇଁ ଫାଷ୍ଟ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, 10 ଟାଇମ୍ସ ୟା 15 15, ନହେଲେ 10 10 ଏମିତିକା କରନ୍ତୁ। ତ ଦେଖିବେ ବହୁତ ବେଟର୍ ରେଜଲ୍ଟ ଆପଣ ପାଇବେ। ଏଇଟା ତ ମୋର ବହୁତ କାମ ଦେଉଛି। ମୁଁ ଖାଲି ମାନେ ବେଶୀ ୱାକ୍ଟା କରୁଛି, ମାନେ ଟ୍ରେଡ଼ମିଲରେ, ତ ଏକ୍ସରସାଇଜ୍ ତ କରିପାରୁନି। ତ ଯେବେ ବି କରେ, ବଟ୍ ଭଲ ଲାଗେ, ମାନେ ମୋର ଟିକେ କମିଛି, ଯେଉଁ ସାଇଡ଼୍ ଫ୍ୟାଟ୍ ଟିକେ କମିଛି। ତାପରେ ନା ଏମିତିକା ବି ଏକ୍ସରସାଇଜ୍ କରିବେ, ତ ଏଇଟା ବି ସେଇ ସାଇଡ଼୍ ଫ୍ୟାଟ୍ ପାଇଁ। ତ ଏପଟ ସେମିତିକା 15 15, ନହେଲେ 10 10, ନହେଲେ 25 25। ତ ୱାର୍କଆଉଟ୍ ମୁଁ କରିଦେଲି। ତାପରେ ମାନେ ବାବୁ ପୁଅ ଉଠି ଯାଇଥିଲେ, ମାନେ ହେଲାଣି 10ଟା 10:30 ପାଖାପାଖି ହେଲାଣି। ଆଉ ଯେହେତୁ ଆଜି ସଣ୍ଡେ ଅଛି ନା, ତ ସେଥିପାଇଁ ସକାଳେ ମୋର ବହୁତ ସାରା କାମ ବି ସରିଗଲାଣି। କପଡ଼ା ମାନେ ଧୁଆ ଧୁଇ, ଗୋଟେ ବେଡ଼ସିଟ୍ ବି ତାକୁ ସଫା କଲି, କାହିଁକିନା ସେ ମାନେ ତା ପୂର୍ବ ଦିନ ରାତିରେ ନା ସେ ବେଡ଼ସିଟ୍ରେ ଭୋମିଟ୍ କରିଦେଇଥିଲା। ତ ସେଥିପାଇଁ ସେମାନେ ଉଠିବା ପୂର୍ବରୁ ମୋର ଏକ୍ସରସାଇଜ୍ ଆଉ କପଡ଼ା ସବୁ ଯେଉଁ ତାକୁ ବେଡ଼ସିଟ୍ ଫେଡ଼ସିଟ୍ ଧୋଇକି ଛାତରେ ଶୁଖାଶୁଖି ସରିଗଲାଣି। ତାପରେ ମୁଁ ଏଠି ଟିକେ ଓଟ୍ସ ଖାଉଛି, ଆଉ ତାକୁ ସେ ବି ଖାଇସାରିଲାଣି। ସେ ଆକ୍ଚୁଆଲି ଚୁଡ଼ା ଗୁଣ୍ଡ ଖାଇଲା। ତାକୁ ମୁଁ ବସିଲି ଟିକେ ଲେଖିବା ପାଇଁ, ଆଉ ସିଏ ତାର ନଖରାମି ଷ୍ଟାର୍ଟ ହେଇଯାଇଛି। ଗୋଟେ କ୍ଲେ ଆସିଛି ଯେ ସେ ସବୁ ସ୍ପୁନରେ କ୍ଲେକୁ ମାନେ ଲଗେଇକି ସେ ମାନେ ଚଲେଇଛି, ମୁଁ ଶମ୍ଭୁ ବନଉଛି, ମୁଁ ହେଲା କ'ଣ କ'ଣ ଟ୍ରାକ୍, ରେଲୱେ ଟ୍ରାକ୍ ବନଉଛି, ତ ସେଇ ସବୁ ଯାତ୍ରା ଚଲେଇଛି। ଆଉ ଏମିତିକା ତ ସକାଳେ ଆମର ଏମିତିକା ହିଁ ଚାଲିଛି। ଦେଖିବା କ'ଣ କରୁଛୁ, ଦେଖିବା। ଦେଖ, ମୋତେ ଦେଖା ଟିକେ ମୋ ଫ୍ରେଣ୍ଡ ମାନଙ୍କୁ।
ତାକୁ ଛାଡ଼ିକି ତ ଆହୁରି ଅନେକ କଲେଜ ଅଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଓଡ଼ିଶା ଏଇ ଭୁବନେଶ୍ୱର ଅଛି ନା?
ଏଇଟା କ'ଣ ବନେଇବୁ ଲୋ? ଶମ୍ଭୁ ବନେଇବୁ? ହଉ, ଦେଖିବା କେମିତିଆ ଶମ୍ଭୁ ବନେଇବୁ। ମୁଁ ଶିଖିନି, ତମେ ସେ ଆରେ ତମେ ବନେଇଦେବ, ବଢ଼ିଆ ବନେଇଦେବ ଶମ୍ଭୁ।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି।
ଦେଖେ, ଏଇଠି ରଖି ଶମ୍ଭୁ ବନେଇଦେନି। ହୁଁ, ଆ ଶମ୍ଭୁ ବନେଇଦେବା। କେମିତି ଗୋଟେ ଶମ୍ଭୁ ବନା। ହୁଁ, ବନା ଶମ୍ଭୁ।
ଫି ତ ବହୁତ।
ବନା, କେମିତି ଶମ୍ଭୁ ବନଉ। ଶମ୍ଭୁର ଆଇସ୍ କରିଦେ, ନୋଜ୍ କରିଦେ, କରିଦେ। ହୁଁ।
ବିକମ୍ ବିକମ୍।
ହାଏ ଫ୍ରେଣ୍ଡସ୍, ତ କ'ଣ ହେଲା ନା ସକାଳେ ବ୍ରେକଫାଷ୍ଟ ସରିଲା ପରେ ନା ମୁଁ ଡାଇରେକ୍ଟଲି ଏବେ ହିଁ ଆପଣମାନଙ୍କ ସହିତ ମିଶୁଛି, କାହିଁକି ନା ଆଜି ଯେହେତୁ ସଣ୍ଡେ, ଆଉ ଜାଣିଛନ୍ତି ତ ସଣ୍ଡେ ମାନେ କେତେ କାମ ଥାଏ। ଲୁଗାପଟା ମାନେ ସବୁ ସଫାସଫି ଏସବୁ ହେଲା। ହେଇସାରିଲା ପରେ ନା ଆଜି ମାନେ ଚିକେନ୍ କି ମାଛ, ଆମର ନନଭେଜ୍ କିଛି ବି ଆସିନି, କାହିଁକିନା ଟିକେ ଆମେ ଆଭଏଡ଼ କରୁଛୁ ଏବେ ନନଭେଜ୍, ମାନେ ଇଚ୍ଛା ହେଉନି। ହେଲା, ଇଚ୍ଛା ସେଦିନ ଇଚ୍ଛା ହେଲା ମାଛ ଖାଇବାକୁ, ଟିକେ ମାଛ ନେଇ ଆସିଲୁ। ବଟ୍ ସେମିତିକା ନାହିଁ ଯେ ଆଭଏଡ଼ କରୁଛୁ, ଇଚ୍ଛା ହେଲେ ଆଣୁଛୁ। ଆଜି ଇଚ୍ଛା ହେଲାନି, ତ ସେଥିପାଇଁ ମସରୁମ୍ ନେଇ ଆସିଥିଲେ। ମୁଁ ବିନ୍ସ ପକେଇକି ଡାଲମା ଗୋଟେ କରିଦେଇଥିଲି, ମସରୁମ୍ ତରକାରୀ ଆଉ ଟିକେ ଚିପ୍ସ, ଯେଉଁ କୁନ୍ଦୁରି ଫୁନ୍ଦୁରି ଚିପ୍ସ କରିଦେଇଥିଲି ଆଉ ଭାତ। ଆଉ ମୁଁ ବି ଆଜି ଟିକେ ଭାତ ଖାଇଦେଇଛି। ଆଜି ଯେହେତୁ ସଣ୍ଡେ ଅଛି, ଆଉ କାଲି ରାତିରେ ବି ଚିଟ୍ କରିଦେଇଛି, ଆଜି ବି ଭାତ ଖାଇକି ଚିଟ୍ କଲିଣି। ତ ପୁଣି ସୋମବାରଠୁ ପୁଣି ଚାଲିବ। ଆଉ ଟିକେ ଯେହେତୁ ଏସବୁ ବେଡ଼୍ କେମିତି ହେଇକି ପଡ଼ିଛି, ଇଗ୍ନୋର କରନ୍ତୁ। ପୁଅ ଶୋଇଥିଲା, ମୁଁ ଉଠିଲା ପରେ ଆଉ ମାନେ ଝଡ଼ାଝଡ଼ି କରିନି। ଆଉ ତ କ'ଣ ହେଲା ନା, ତ ଏବେ ନା ପୁରା ମାନେ ବଡି ପୁରା ପାଣି ଫାଣି ଯେଉଁଦିନ ଅଧିକା ହେଇଗଲେ ବଡି କେମିତିକା ଲାଗେନି କି? ତ ମୁଁ ଯାଉଛି ଟିକେ ଚାଏ ପିଇବି। ହଜବେଣ୍ଡ ବି ଆଜି ଘରେ ଅଛନ୍ତି, ତ ଆମେ ଦୁଇ ଜଣ ମିଶିକି ଟିକେ ଚାଏ ପିଇବା। ତ ସେଥିପାଇଁ ଚାଏ ବସେଇଛି, ଚାଲ। ଦେଖନ୍ତୁ, ମୁଁ ଏଇ କଂସାରେ ଆଜି ଚାଏ ବସେଇ ଦେଇଛି।
ଛୁନକୁ ନା, ସେ ମୋଟି ହେଇଗଲାଣି, ମୋଟି ଭଲ ନାଇଁ, ସେ ମୋଟା ନା, ଠିକ ଅଛି ଆଉ।
ପିଇବିନି।
ନା, ସେ ଆଇସ୍କ୍ରିମ୍ ସରିଲା, ତାର ଏବେ ଚାଏ ପିଇବ। ତମର କୋଉଟା ନେବ?
ତମର ଏଇଟା ବଢ଼ିଆ ଲାଗୁଛି। ତୋର ନେଇ ତୁ ତାଟିଆରେ ପିଇଲୁ, ଗରମ ହେଇଛି ବାପା।
ଏଇ ତୁ ଆମର ରାଜା ଆଇସ୍କ୍ରିମ୍ ଦେବୁ ନା ଛୁନକୁ? ତୋର ରାଜା କଥା ମନେ ଅଛି?
ମନେ ଅଛି ନା ରାଜା କାକା କଥା?
ଏଇଠି ଯୋଉ ଆସିଥିଲେ, ତମ ମନେ ଅଛି? ତ ମନେ ପଡୁଛି ସେ ତମ?
ଏ କପ୍ଟା ଆମର ଡିମାର୍ଟରୁ ଆସିଥିଲା।
ହଁ, ରାଜା କଥା ମନେ ପଡେ।
ରାଜା କାକା ଏଇଠି ଆସିଥିଲେ ଯୋଉ ମା ସହିତ ମା ସହିତ ଯୋଉ ଆସିଥିଲେ।
ମସ୍ତ ଏ କପ୍ ବଢ଼ିଆ ଲାଗୁଛି। ଆକ୍ଚୁଆଲି ପୁଅ ପାଇଁ ମୁଁ ଏମିତିକା ଆଣୁନି।
ନା, ସେ ଆଉ ଦେଖି ନାହିଁ ନା, ଦେଖି ନାହିଁ ବହୁତ ଦିନ ହେଲା ନା, ସେ ଜାଣିପାରୁନି। ଏଇ ଯୋଉ ଯାଇଥିଲା ଯୋଉ ଘରକୁ, ସେତେବେଳେ ବି ଆମେ
ତ ଏଇଟା ନା ସେମାନେ ସନ୍ଧ୍ୟା ସମୟ, ଆଉ ଏଇଠି ପାଖରେ ଗୋଟେ ମାନେ ମାର୍କେଟ ବସେ ପୁରା ଆମ ଘର ପାଖରେ ହିଁ। ମାନେ ସେଇଠି ଶାଗ ସନ୍ଧ୍ୟାରେ ବଢ଼ିଆ ପୁରା ଫ୍ରେଶ୍ ମାନେ ଶାଗ ଆସେ, ମାନେ କିଏ ନା ବାଡ଼ିରୁ ଏମିତିକା ତୋଳିକି ଆଣିକି ପକାନ୍ତି। ତ ସେଥିପାଇଁ ଆମେ ଯାଇଥିଲୁ ଆଣିବା ପାଇଁ। ତ ଦେଖନ୍ତୁ ନା, ସେ ମାନେ ଗୋଟେ ପାମ୍ପଡ଼ି ଚାଟ୍ ପଳେଇଲୁ ଟିକେ ଖାଇବା ପାଇଁ। ତ ଆପଣ ଏଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ତାକୁ ମୁଁ ଯେଉଁ ଦେଇଥିଲେ ସେଇ ଷ୍ଟିଲ୍ ସ୍ପୁନରେ ତାକୁ ମୁଁ ଖୁଏଇଲି, ସେ ଖାଇଲାନି। ସେ ମୋତେ, ମୁଁ ଏଇଠି ମାନେ ମ୍ୟୁଟ୍ କରିଦେଇଛି ଭଏସ୍, ମାନେ କହିଲା କି ଯେ ମୋତେ ଡିସ୍ପୋଜାଲ୍ ସ୍ପୁନ୍ ଦରକାର। ତ ତାର ପାପା ଗଲେ, ଡିସ୍ପୋଜାଲ୍ ସ୍ପୁନ୍ ନେଇକି ଆସିଲା ପରେ ସେ ନିଜେ ଖାଇଲା। ଆଉ ଦେଖନ୍ତୁ, ଟିସୁରେ ସେ ପୋଛିଲା। ମାନେ ପିଲା ହେଲେ ବି ନା ସେମାନଙ୍କର ସେନ୍ସ ପାୱାର ବହୁତ। ସେ ସ୍କୁଲରେ କି କ'ଣ କି ଆମେ ବି ଘରେ ତାକୁ କେତେବେଳେ କ'ଣ କହିଛୁ କି କ'ଣ, ତ ସେ ହଠାତ୍ କିନା କହିଲା କି ଯେ ନାଇଁ, ମୋତେ ସେ ସ୍ପୁନରେ ଖାଇବାର ନାହିଁ, ମୋତେ ଡିସ୍ପୋଜାଲ୍ ସ୍ପୁନରେ ହିଁ ଖାଇବାର ଅଛି। ତ ଆମେ ସେଇଟା ତା ପାପାର ମୋର କଥା ହେଉଥିଲେ ଯେ ମାନେ ମୁଁ ତାଙ୍କୁ କହୁଥିଲି ତମେ ତାକୁ କହିଥିଲ କି, ସେ ମୋତେ ପଚାରୁଛନ୍ତି ମୁଁ ତାକୁ କହିଥିଲି କି। ତ ଫାଇନାଲି ଆମେ ତାକୁ କେହି କାହାକୁ କହିନୁ, ସିଏ ତାର କେଉଁଠୁ ଦେଖିଛି କି କ'ଣ, ମାନେ ହଠାତ୍ କିନା କହିଲା ମୋତେ ନାଇଁ, ମୋତେ ଡିସ୍ପୋଜାଲ୍ ସ୍ପୁନ୍ ଦିଅ। ତ ଯାହା ବି ହଉ, ଆସିଲା ପରେ ନା ମୁଁ ଡାଲମା ଆଉ ମାନେ ଯେଉଁ ଦୋସା କରିଥିଲି, ଡାଲମା ମାନେ କ'ଣ ସମ୍ବର ଭଳିଆ କରିଥିଲି, ଆଉ ତ ଦୋସା କରିଥିଲି। ମାନେ ସବୁ ବନେଇ ସାରିଛି, ବଟ୍ ଖିଆଖି ହେଇନି। ତ ବାପା ପୁଅ ସେଠି ରୁମ୍ରେ ଅଛନ୍ତି, କାହିଁକିନା ବହୁତ ଆଜି ବହୁତ ଗରମ ହେଉଛି। ଆଉ ଯେତେ ମାନେ ସକାଳଠୁ ଆଜି କାମ ଚାଲିଛି ଯେ ଚାଲିଛି, ଆସିଲା ପରେ ବି ମାନେ ଯେଉଁ ପୋଛା ବାକି ରହିଯାଇଥିଲା, ତ ମୁଁ ଟିକେ ବି ଏବେ ମୋଫ୍ କରିନେଉଛି। କରିଦେଲି ନା, ଯେହେତୁ କାଲି ସୋମବାର ଅଛି, ଆଜି ରାତି ଯେତେ ବି ହେଇଥିଲେ ମୋତେ କରିବାର ଥିଲା, ତ ସେଥିପାଇଁ ମୁଁ କରିଦେଲେ ନା ଗୋଟେ ଟେନସନ୍ ଫ୍ରି, ଆଉ ମାନେ ଘର ବି ଟିକେ ଭଲ ଲାଗିବ। ଆଉ ଖାଇକିନା ମାନେ ବେଡ଼୍କୁ ଯିବା ପୂର୍ବରୁ ନା ଘର ସବୁ ଜିନିଷ କ୍ଲିନ୍ ରହେ, ତାହେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଖାନା ପିନା ସବୁ ସରିଗଲା। ସେଇଟା ଆଉ ମୁଁ କ'ଣ ଦେଖେଇବି, ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ଦେଖେଇଲିନି। ଆଉ ମୋର ଜଣେ ମାନେ ସବସ୍କ୍ରାଇବର ସେ କହିଥିଲେ କି କ'ଣ ରାତିରେ ଭିଜେଇକି ମାନେ ଚିଆ ସିଡ଼୍ ପକାଉଛି କି କ'ଣ, ତ ଫାଇନାଲି ମୁଁ ଦେଖେଇ ଦେଉଛି ଆଜି। ଆମେ ଶୋଇବା ପୂର୍ବରୁ ମାନେ ନର୍ମାଲ ପାଣିରେ, ନର୍ମାଲ ରୁମ୍ ଟେମ୍ପରେଚର୍ ବାଲା ପାଣିରେ ମୁଁ ହେଲା ଗୋଟେ ବଡ଼ ସ୍ପୁନ୍, ମାନେ ଆପଣ ଯଦି ଛୋଟ ସ୍ପୁନ୍ରେ ପକାଉଛନ୍ତି, 2 ସ୍ପୁନ୍ ବି ପକାଇ ପାରିବେ। ଯେହେତୁ ମୁଁ 2 ଜଣଙ୍କ ପାଇଁ ପକାଉଛି, ଗୋଟେ ବଡ଼ ସ୍ପୁନ୍ଟେ ପକାଇଦେଲି। ପକେଇକିନା ମୁଁ ରଖିଦେଲି। ଏଇଟା ଦେଖନ୍ତୁ, ଦୋସା ଇଡ଼ଲି ବ୍ୟାଟର୍ ବନେଇ ଦେଇଛି, ଫର୍ମେଣ୍ଟ ପାଇଁ ରଖିଦେଇଛି, ତ ସେ କାଲି ହେଇଯିବ। ସେପଟେ ବାଦାମ ଭିଜେଇ ଦେଇଛି। ଆଉ ତାପରେ ଏବେ ଯିବା ଆମେ ଶୋଇବା ପାଇଁ, ମାନେ ଆଜିର କାମ ସରିଲା। ତାପରେ ଏବେ ଯିବା ଶୋଇବା ପାଇଁ। ବଟ୍ ଏବେ ସିନା ଆପଣମାନଙ୍କୁ ଦେଖେଇଦେଲି ମୁଁ ଶୋଇ, ମାନେ ଶୋଇବା ପାଇଁ ଯାଉଛି, କିଚେନ୍ ବଗେରା ସବୁ କ୍ଲିନ୍ ହେଇଗଲା। ବଟ୍ ମୋର ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ମୋତେ ଡେଲି ପ୍ରାୟତଃ ମାନେ 1:30 କି 2ଟା ହେଇଯାଉଛି। ଦେଖନ୍ତୁ, ସବୁ କିଚେନ୍ ଫିଚେନ୍ ଲାଇଟ୍ ଅଫ୍ କରିଦେଲି। ବଟ୍ ଏବେ ମୁଁ ଶୋଇବି, କାହିଁକିନା ମୁଁ ଶୋଇଲେ ହିଁ ପୁଅ ଶୋଇବ। ତା ପୁଅ ଶୋଇଲା ପରେ ମୁଁ ଏଡ଼ିଟିଂ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ରହୁଛି, ନମସ୍କାର, ବାଏ ବାଏ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।